ହରି ବୋଲ ହରି।
ହରି ବୋଲ, ହରି ବୋଲ, ବୋଲ ହରି ବୋଲ।
ହରି ବୋଲ ହରି।
ହରି ବୋଲ, ହରି ବୋଲ।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ବାଆଁରା ଗ୍ରାମରେ ଏକ ବିରଳ ଓ ଆଧ୍ୟାତ୍ମିକ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ତୋଫାନ ପ୍ରଧାନଙ୍କ ବାଡ଼ିରେ ଗତ ରାତି ପ୍ରାୟ 12ଟା ସମୟରେ ବିରଳ ବ୍ରହ୍ମକମଳ ଫୁଲ ପ୍ରସ୍ଫୁଟିତ ହୋଇଥିଲା। ଧାର୍ମିକ ବିଶ୍ୱାସ ଅନୁଯାୟୀ ବ୍ରହ୍ମକମଳ ଅତ୍ୟନ୍ତ ପବିତ୍ର ଫୁଲ ଭାବେ ପରିଚିତ ଏବଂ ଏହାକୁ ଦେବାଦେବୀଙ୍କ ପ୍ରିୟ ଫୁଲ ବୋଲି ଅନେକ ଭକ୍ତ କହିଥାନ୍ତି। ଏହି ବିରଳ ଫୁଲ ଫୁଟିଥିବା ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ଲୋକମାନେ ଏହାକୁ ଦେଖିବା ପାଇଁ ତୋଫାନ ପ୍ରଧାନଙ୍କ ବାଡ଼ିରେ ଭିଡ଼ ଜମାଇଥିଲେ। ଆଜି ସକାଳୁ ପରିବାର ସଦସ୍ୟମାନେ ବିଧିବିଧାନ ଅନୁସାରେ ଧୂପ, ଦୀପ, ପୂଜାର୍ଚ୍ଚନା କରି ବ୍ରହ୍ମକମଳ ଫୁଲକୁ ବାଙ୍କିର ପ୍ରସିଦ୍ଧ ବାବା ସୁବେଦେଶ୍ୱର ମନ୍ଦିରକୁ ନେଇଥିଲେ। ସେଠାରେ ଫୁଲକୁ ବାବା ସୁବେଦେଶ୍ୱରଙ୍କ ମସ୍ତକରେ ଅର୍ପଣ କରାଯାଇଥିଲା। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନେକ ଏହାକୁ ଶୁଭ ସଂକେତ ବୋଲି ବିଶ୍ୱାସ କରିଥାନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।